ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଲଗାତାର ଆମର ପ୍ରୟାସ ଜାରି ରହିଛି ଏହି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ। ମାଳିକା ବର୍ଣ୍ଣିତ ଯେଉଁ ଯେଉଁ ଜାଗା ରହିଛି ଗୋଟି ଗୋଟି କରି ଆମେ ଅନ୍ୱେଷଣ କରୁଛୁ ଆଉ ତାକୁ ଲୋକଲୋଚନରେ ପହଞ୍ଚାଇବାର ଯଥାସିଦ୍ଧ ପ୍ରୟାସ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ସେଇଭଳି ଆଜି ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ସଢ଼େଇ ଗ୍ରାମ ପଞ୍ଚାୟତର ସଢ଼େଇ ଗାଁରେ। ମାଳିକା ବର୍ଣ୍ଣିତ ବିଭିନ୍ନ ପୀଠର ପରିଚୟ ଦିଏ ମାଳିକା ବର୍ଣ୍ଣିତ ସେ ଗ୍ରନ୍ଥ ଚକଡ଼ା ମଡ଼ାଣ। ଚକଡ଼ା ମଡ଼ାଣ ବହିରେ ଲେଖା ହେଇଛି ଏଇ ପୀଠ ବିଷୟରେ। ଭଇଁଚ ବଣରେ ବିରାଜମାନ ଅଛନ୍ତି ମା ଜାଗୁଳେଇ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜାଗୁଳେଇ ପୀଠରେ, ସାଙ୍ଗରେ ଅଛନ୍ତି ଶିବ ବାବା। ଜାଣିବା ପୀଠରେ କ'ଣ ରହିଛି ମହିମା, ଏ ପୀଠରେ ମାଳିକା ସହିତ କିଛି ସାମଞ୍ଜସ୍ୟ ଅଛି ନା ନାହିଁ, କ'ଣ ଲେଖା ହେଇଛି ମାଳିକାରେ। ବାବା, ଆପଣ ସ୍ୱାଗତ କରୁଛି। ବାବା, ଆମେ ଯେ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛେ, ମୁଁ ଯଦି ଜାଣିଛି ଏଇଟା ହେଉଛି ଜାଗୁଳେଇ ପୀଠ, ବହୁ ଚର୍ଚ୍ଚିତ ମାଳିକା ପୀଠ। କ'ଣ କହିବେ ଏ ଜାଗାର ମହିମା ବିଷୟରେ କିଛି କୁହନ୍ତୁ।
ମହିମା ବିଷୟରେ ଆମ ଏ ମା ବୁଢ଼ୀ ଜାଗୁଳେଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆମେ ଆମ ବାପା ଆଉ ଜେଜେବାପାଙ୍କ ଠାରୁ ଯାହା ଶୁଣିଥିଲୁ, ସେ ବହୁତ ପୁରୁଣା ଗ୍ରାମ ଦେବୀ ଆମର ଇଏ। କିନ୍ତୁ ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଆମ ଜାଣିବାରେ ଯେ 1866 ମସିହା ପରେ ଏ ମାଛଗାଁ କେନାଲଟି ଆମର ଯେତେବେଳେ ତିଆରି ହେଲା, ସେତେବେଳେ ସର୍ଭେ କରନ୍ତି, କମ୍ପାସ ରଖିକିରି ସେମାନେ ଦେଖନ୍ତି ଯେ ନାଳଟା ସିଧା ନେବେ କି ବଙ୍କା, ତାଙ୍କର ଜାଗା ଅନୁଯାୟୀ ସେମାନେ ସର୍ଭେ କଲେ। ସର୍ଭେ କରିବା ଭିତରେ ଏଉଠୁ ପୂର୍ବରୁ ମାନେ ପଶ୍ଚିମ ପଟକୁ 2 କିଲୋମିଟର ପୂର୍ବରୁ ସେମାନେ ଯେତେବେଳେ କମ୍ପାସରେ ଦେଖିଲେ, ଆଗକୁ କିଛି ଦେଖାଗଲାନି। ଯଦି ଦେଖାଗଲାନି, ସେମାନେ ଏପଟ ସେପଟ କରି ଦେଖିଲେ ଯେ ଏପଟୁ ସେପଟୁ ଦେଖାଯାଉଛି, କିନ୍ତୁ ତାଙ୍କର ଯେଉଁଟା ସର୍ଭେ ହେଉଛି ସେ ଜାଗାଟା ଦେଖା ହେଉନି।
ନାଇଁ, ଯୋଉ ସର୍ଭେ ସମୟ କଥା ଆପଣ କହୁଛନ୍ତି, ସେ ସମୟରେ ତ ବଣ ଜଙ୍ଗଲ ଥିବ ନା?
ହଁ, ତେଣୁ ସେମାନେ ଆଗକୁ ଆସିକିରି, ହଁ, ସେମାନେ ଆସିକି ଆଗକୁ ଦେଖିଲେ କ'ଣ ଅଛି। ଦେଖିଲେ ଯେ ଏଠି ଆମର ଦେବୀ, ଯେ ଗ୍ରାମ ଦେବୀ ମା ବୁଢ଼ୀ ଜାଗୁଳେଇ ଅଛନ୍ତି। ତାପରେ ସେମାନେ ତାଙ୍କର ଗୋଟେ ଯେ ଇଏ ରହିଲା ଯେ ମାଆଙ୍କର ଏତେ ଗୋଟେ ଶକ୍ତି ଅଛି ଯେ କି ଆମର କମ୍ପାସ ସାମ୍ନାରେ ଦେଖାଯାଉନି କିଛି। ତେଣୁ ସେମାନଙ୍କର ଗୋଟେ ଭକ୍ତି ବି ଆସିଲା। ତାପରେ ଆମେମାନେ ଆମ ମାନେ ପୂର୍ବ ଯେଉଁମାନେ ଜେଜ ବାପା ବା ତାଙ୍କ ବାପା ଥିଲେ, ସେମାନେ କହନ୍ତି, ଆମେ ତାଙ୍କ ପାଖରୁ ଏଇଟା ଶୁଣିଛୁ ଯେ କହନ୍ତି ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ଭକ୍ତି ଭାବନା ବହୁତ ଆମର ଏଠି ଏରିଆର ଆମ ପଞ୍ଚାୟତ, ବର୍ତ୍ତମାନ ପଞ୍ଚାୟତର ଇଏ ଦେବୀ ଆମର ସଢ଼େଇ ଶାସନ ଗ୍ରାମ ପଞ୍ଚାୟତ, ଆମ ଗ୍ରାମ ବି ସଢ଼େଇ ଶାସନ। ଏଇ ଦେବୀ ମାନେ ଆମର ପ୍ରତ୍ୟକ୍ଷ ଦେବୀ। ଆମର ମାନେ ଏଠି ଭକ୍ତମାନେ ଯାହା କାମନା କରନ୍ତି ସେମାନେ ସିଦ୍ଧ ହଁ ଅଛି। ତାପରେ ଆମର ମାଆଙ୍କ ଉପରେ ବିଶ୍ୱାସ କଥା ଯେଉଁ କହିଲେ, ଆମ ଉପରେ କାହିଁକି ବିଶ୍ୱାସ, ଦେଖନ୍ତୁ ଏତେ ବଡ଼ 99 ମସିହାରେ ଏଇ ଦୀର୍ଘ 99 ହେଲେ 21-22 ବର୍ଷ ହେଲା। 22 ବର୍ଷ ଭିତରେ ଆମର ସବୁଆଡ଼େ ଏତେ ବଡ଼ ମହାବାତ୍ୟା ହଁ,
ହେଇଥିଲା, ଆପଣ ତାର ବିଷୟରେ କହୁଛନ୍ତି। ମୋର ଯଦି ମନେ ଅଛି 350ରୁ ଉର୍ଦ୍ଧ୍ୱ କିଲୋମିଟର ସ୍ପିଡରେ ପବନ ବହୁଥିଲା। କ'ଣ ହେଇଥିଲା ପୀଠରେ?
ପୀଠରେ କିଛି କ୍ଷତି ହେଇନି, ସବୁଆଡ଼େ ଗଛ, ଆମର ବି ନିଜର ଘର ଥିଲା, ସିଏ ମାନେ କିଛି ନାହିଁ, ମାନେ ଘାସ ସହକାରେ ସବୁ ପବନ ତାଡ଼ି ଦେଇଥିଲା, କିନ୍ତୁ ମାଆଙ୍କର ଏରିଆ ଏଠି କିଛି କ୍ଷତି ହେଇନଥିଲା। ହଁ, ଏଇ ସେଇଥିପାଇଁ ଆମର ଏଠି ମାନେ ଆମ ପଞ୍ଚାୟତ କ'ଣ, ଏଇଠି ପାଖ ଲୋକ ପ୍ରାୟ ଏଠୁ ଏପଟ ସେପଟ 20-25 କିଲୋମିଟର ଦୂର ଲୋକ ସମସ୍ତଙ୍କର ବିଶ୍ୱାସ ଅଛି ମାଆଙ୍କର ପାଖରେ, ତାଙ୍କର ଗୋଟେ ଭକ୍ତି ଅଛି। ଯାଇକିରି ସବୁଆଡ଼େ ଭାଙ୍ଗି ଗଲା, କିନ୍ତୁ ଜାଗୁଳେଇ ପୀଠ କି ଏତେ ବଡ଼ ଗଛ, କେନ୍ଦୁ ମୂଳରେ ମା ଅଛନ୍ତି, କେନ୍ଦୁ ଗଛ ଆମର କିଛି ଅକ୍ଷୁଣ୍ଣ ହେଇକିରି ଥିଲା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଶିବ ବାବା କହିଗଲେ ଯେ କି 1999 ମସିହାର ଅକ୍ଟୋବର 29 ତାରିଖ, ସେ ଦିନକୁ ଓଡ଼ିଶାବାସୀ କେବେ ହେଲେ ଭୁଲିବେନି। 350ରୁ ଉର୍ଦ୍ଧ୍ୱ କିଲୋମିଟରରେ ବହୁଥିଲା ପବନ। ଆଉ ବାବା ଯାହା କହିଗଲେ କୁଆଡ଼େ ଏପଟେ ବହୁତ କିଛି କ୍ଷତି ହେଇଥିଲା, କାରଣ ଜଗତସିଂହପୁରର ସର୍ବାଧିକ କ୍ଷତି ହେଇଥିଲା। ବାବା ଯାହା କହିଗଲେ ପାଖାପାଖି ଅଞ୍ଚଳର ବହୁତ କିଛି କ୍ଷତି ହେଇଥିଲା, କିନ୍ତୁ ମାଆଙ୍କ ପୀଠରେ କିଛି କ୍ଷତି ହେଇନଥିଲା। ଆଉ କ'ଣ ରହିଛି ଏ ପୀଠର ମହାତ୍ମ୍ୟ?
ଆଉ ତ ଏଇ ଯେଉଁ ଆମ ଜାଣିବାରେ ମାଆଙ୍କର ଯେଉଁ ଆମ ଉପରେ ଯେଉଁ କରୁଣା ଅଛି, ତେଣୁ ଭକ୍ତଙ୍କର ବହୁତ ଦୈନନ୍ଦିନ ଏଠି ଭିଡ଼ ହେଉଛି, ଆସୁଛନ୍ତି। ଆମର ଏଠି ମାଆଙ୍କର ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ, ଜାଗ୍ରତ ଗୌରୀ ପଞ୍ଚମୀ, ସେଇଟା ପଡ଼େ ଶ୍ରାବଣ ମାସରେ। ବହୁତ ଲୋକ ପରେ ପ୍ରାୟ ହଜାର ହଜାର ଲୋକ ଭିଡ଼ ହୁଅନ୍ତି, ଭଜନ ଜଣାଣ ହୁଏ। ଏଇଟା ହେଲା ମାଆଙ୍କର ବାର୍ଷିକ ଉତ୍ସବ। ତାପରେ ଆମେ ଏଠି ଦୈନନ୍ଦିନ ମାଆଙ୍କ ପାଖରେ ବାତ୍ୟା ପରେ ପରେ ଭାଗବତ ସେବା ଏଠି କରୁଛୁ, ଭଜନ ଜଣାଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ। ହଁ, ଆଉ ମାଆଙ୍କର ଯାହା ପୂଜା ଅର୍ଚ୍ଚନା ଦୈନନ୍ଦିନ ହେବା କଥା ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ସିଏ ହେଉଛି, ଆମର ଭଜନ ଜଣାଣ ହେଉଛି। ଆଉ ଆଜ୍ଞା।
ଆଚ୍ଛା, ଆପଣଙ୍କର ବି ହେଉଛି? ହଁ, ମୁଁ ତ ଏଠି ଆସିଲା ପରେ ଦେଖିଲି ଯେ ସେମାନେ ଆପଣଙ୍କର ଭଜନ ଜଣାଣ ଚାଲିଥିଲା। ତେବେ ବାବା, ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଭବିଷ୍ୟତରେ କ'ଣ ହେବ ଏ ପୀଠରେ, କ'ଣ ସାକ୍ଷୀ ରହିବ ଏ ପୀଠ, କଳିଯୁଗ ଶେଷରେ କ'ଣ ପ୍ରମାଣ ଦେବ ଏ ପୀଠ, ସେଇ ବିଷୟରେ କୁହନ୍ତୁ।
ଏଠି କଳିଯୁଗ ଆମର ଗୋଟେ କଥା ଅଛି, ବିଶ୍ୱାସ। ଯେଉଁମାନେ ବିଶ୍ୱାସ କରୁଛନ୍ତି ନିଶ୍ଚିନ୍ତ ଫଳପ୍ରଦ ହେଉଛନ୍ତି। କିନ୍ତୁ ଆମ ଜାଣିବାରେ କଳିଯୁଗ ଶେଷ ହେଲେ ବି ଆମ ମା ଏଇଠି ଥିବେ, କିଛି ଅସୁବିଧା ମାଙ୍କର ହେବନି। କାହିଁକିନା ଆମେ ଆଖିରେ ଦେଖୁଛୁ ଯେଉଁଟାକ, ଆମେ ସେଇଗୁଟାକ ଆଗକୁ କହିବୁ। କାହିଁକିନା ଆମେ ତ ପଣ୍ଡିତ ନୁହଁ, ଆମେ ସାଧାରଣ ଆପଣ ଭଳିଆ ମଣିଷ। କିନ୍ତୁ ଆମେ ଯେତେବେଳେ ଆମ 50-55 ବୟସ ଭିତରେ ଆମେ ଯେତେବେଳେ 20-22 ବର୍ଷ ପୂର୍ବର କଥା କହିଲୁ, ଆମେ ସେଇଟା ଆଖିରେ ଦେଖିଛୁ। ତେଣୁ ସେଇ ବିଷୟ ଆମର ଅଛି, ଯଦି ଶେଷ କଳିଯୁଗ ହେଇଯାଏ, ମା ଆମର ଏଇଠି ଥିବେ। ମୋ କହିବା କଥା ଏଇଆ।
କଳିଯୁଗ ଶେଷରେ
ମା ଥିବେ ନିଶ୍ଚିନ୍ତ, ଆମର ବିଶ୍ୱାସ। ଆଉ ମା ଆମର ମାଙ୍କ ଉପରେ ତ ଭକ୍ତି ଅଛି, କିନ୍ତୁ ନିଶ୍ଚିନ୍ତ ଉପରେ ଶହେରେ ଶହେରେ ମୋ ଉପରେ ମାଙ୍କର କରୁଣା ଅଛି। ମୁଁ ବହୁତ ଖୁସି ମାଙ୍କ ଉପରେ, ଆଉ ମା ବି ମୋତେ ବହୁତ ଆଶିଷ ଦୟା କରିଛନ୍ତି।
ଆଚ୍ଛା, ଶେଷରେ ବାବା, ଗୋଟେ କଥା ମୁଁ ଆପଣ ଜାଣିବା ପାଇଁ, ଆପଣଙ୍କ ଅନୁଭୂତିରୁ ପଦେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଅନୁଭୂତି ମୋର ଅନେକ ଅଛି, କିନ୍ତୁ ମୁଁ ପ୍ରତ୍ୟେକ କାମରେ ମାଙ୍କ ନାଁ ଧରିକି ଯାଏ। ମୁଁ ସବୁ ଜାଗାରେ ଯେଉଁଠିକି ଯାଇଛି ମୁଁ ଉପକୃତ, ସକ୍ସେସଫୁଲ୍ ହେଇଛି, କିଛି ମୋର ଅସୁବିଧା ହେଇନି। ଆଉ ଅନ୍ୟମାନଙ୍କ ବିଷୟରେ କହିଲେ ବହୁତ ଲୋକ ଏଠି ମନସ୍କାମନା କାମନା କରିକି ଯାଆନ୍ତି, ଗୁଆ ବସାନ୍ତି, ଯାଆନ୍ତି, ପୁଣି ଆସି ସେମାନେ ଗୁଆ ଉଠେଇ ଯାଆନ୍ତି। କ୍ଷତି କାହାର ହୁଏନି, ସମସ୍ତଙ୍କର। ଏମିତି କହିବା କଥା ଯଦି ଆପଣମାନେ କହିବେ, କୋଶ୍ଚିନ୍ କରିବେ ଯେ ସମସ୍ତେ କ'ଣ ସବୁ, ନା ନାଇଁ, ଯାହାର ଭଗବାନଙ୍କର ଯାହାର ଆୟୁଷ ଲେଖା ଅଛି ଯେତିକି, ସିଏ କ'ଣ ଆଉ କେବେ ବଞ୍ଚି, ସେ କଥା ନୁହେଁ। କିନ୍ତୁ ଦୁରାରୋଗ୍ୟ, ଯେକୌଣସି ରୋଗଗ୍ରସ୍ତ ହେଇ ଆସୁଛନ୍ତି, ସେମାନେ ଭଲ ହେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା ଏଇଟା ବାବା, ଗୋଟେ ଜିନିଷ ମୋ ମାଇଣ୍ଡରେ, ଯେତେବେଳେ ମୁଁ ଏ ପୀଠକୁ ଆସିଲି, ମୁଁ ଦେଖିଲି ପାଖରେ ଯେଉଁ କେନ୍ଦୁ ଗଛଟି ଅଛି, ଆଉ କେନ୍ଦୁ ଗଛର ମୂଳରେ ବହୁତ କିଛି ଘୋଡ଼ା, ମାଟିରେ ତିଆରି ଘୋଡ଼ାର ମୂର୍ତ୍ତି ଏଠି ମୁଁ ଦେଖିବାକୁ ପାଇଲି।
କଥା ହେଉଛି ଆମ ହଁ ଅଛି।
କ'ଣ ରହସ୍ୟ କ'ଣ?
ରହସ୍ୟ ଇଏ ହେଉଛନ୍ତି, ଇଏ ଯେଉଁ ଦେଇଛନ୍ତି ସବୁ, ଏବେ କ'ଣ ନା ମାନସିକ କଲେ ଗୁଆ ବସୁଛନ୍ତି, ପଇସା ପତ୍ର ଦେଉଛନ୍ତି। କିନ୍ତୁ ଆଗରୁ ସେମାନେ ସବୁ ଘୋଡ଼ା ଯାଚୁଥିଲେ। ମାଙ୍କର ହେଉଛି କଳା ଧଳା, କଳା ଆଉ ଧଳା ଦୁଇଟି ଘୋଡ଼ା ଅଛନ୍ତି। ମା ସେ ରାତିରେ ଆଗରୁ ରାତିରେ ଯା ଆସ କରନ୍ତି, ମାନେ ଗ୍ରାମ ବୁଲନ୍ତି। କିନ୍ତୁ ଲୋକଙ୍କର ସେତେବେଳେ ବିଶ୍ୱାସ ଥିଲା।
ଦେଖିଛନ୍ତି?
ହଁ, ଆମେ ତ ଆମ ବୟସ ଅନୁସାରେ ଆମେ କାହିଁ ଦେଖିନୁ, କିନ୍ତୁ ଆମ ବାପା, ଜେଜେବାପା କହନ୍ତି।
ଆଚ୍ଛା, ସେମାନେ ଦେଖିଛନ୍ତି।
ତେଣୁ ଯେତେବେଳେ ରାତିରେ ସେମାନେ ବୁଲନ୍ତି, ତାଙ୍କର ଗୋଟେ କିଛି ବିଶ୍ୱାସ ଅଛି, ଆମେ ଘୋଡ଼ା ଦାନ କରୁ। ଏଇ ଯେଉଁ ଘୋଡ଼ା ଏ ଉପରେ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଏବେ ଦିଆହେଇଛି। ଏ ଯେଉଁ ପୁରୁଣା ଘୋଡ଼ା ଦେଖୁଛନ୍ତି, ଇଏ ଆମର ଜନ୍ମ ନାହିଁ, ଇଏ ଆମ ବାପା ମାଙ୍କର ବୋଧେ ଜନ୍ମ ତ, ସେ ବହୁତ ଦିନର ଘୋଡ଼ା। ସେ ସେମିତି ଅଛି। ଆଉ ବିଶ୍ୱାସ, ଆଉ ଆମେ ମାଆଙ୍କୁ ଘୋଡ଼ା ଦାନ କଲେ ଆମର କିଛି ଆଉ କାମନା, ମନସ୍କାମନା ପୂର୍ଣ୍ଣ ହେବ। ଏଇ ହେଉଛି କଥା। ଆଉ
ଓକେ, ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସତ୍ୟଭଞ୍ଜନ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଶୁଣିଥିଲେ ଶିବ ବାବାଙ୍କୁ, ଏ ପୀଠର ମହିମା ବିଷୟରେ ବହୁତ କିଛି ତଥ୍ୟ ଆପଣଙ୍କୁ ପ୍ରଦାନ କଲେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ମୁଁ ଯେତେବେଳେ ପୀଠ ଭିତରେ ଜାଣିବାକୁ ପାଇଲି, ରାତି ସମୟ, ଡେରି ନକରି ସିଧା ଆସି ପହଞ୍ଚିଗଲି ପୀଠରେ। ବେଶୀ ଦୂର ନୁହେଁ। ଯଦି ଆପଣ ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଆପଣ ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକ ଧରି ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ରେ ଆସିବାକୁ ହେଲେ ଆପଣଙ୍କୁ ପଡ଼ିବ ଗୋଟେ ଷ୍ଟପେଜ୍, ସେଇଟା ହେଉଛି ବସନ୍ତପୁର ଷ୍ଟପେଜ୍।
ଅଲଗା କଲେଜ ଛକ।
ବସନ୍ତପୁର ଷ୍ଟପେଜରୁ ଆପଣ ଯେତେବେଳେ ଅଲଗା କଲେଜ ଅଭିମୁଖେ ଆସିବେ, ଏଇଟା ମାତ୍ର ବସନ୍ତପୁର ଛକରୁ 2 କିଲୋମିଟର। ତେବେ ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ତେବେ ଆସିବାରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ମା ବୁଢ଼ୀ ଜାଗୁଳେଇ।